ନମସ୍କାର, ମୁଁ ଅନିଲ ଅଗ୍ରୱାଲ, ଦିଶା ନ୍ୟୁଜ୍ରେ ଆପଣଙ୍କର ସ୍ୱାଗତ ଜଣାଉଛି। ଆଜି ଦିଶା ନ୍ୟୁଜ୍ର ଗୋଟେ କାର୍ଯ୍ୟକ୍ରମ ଜନତାର ପ୍ରଶ୍ନ ଆମେ ପଚାରିବା। ଆମର ସାଙ୍ଗରେ ଅଛି କଂଗ୍ରେସର ଜିଲ୍ଲା ମୁଖପାତ୍ର ଜୀବନ ସାର୍ଥକ ଦାସ ଉର୍ଫ ଗୁଡୁ। ଆମେ ତାଙ୍କୁ ହିଁ ପଚାରିବା କି ସେ ତାଙ୍କର ଜନତାର ପ୍ରଶ୍ନ ସିଧାସଳଖ ସେ ଉତ୍ତର ଦେବେ। ଗୁଡୁ ବାବୁ, ଆପଣଙ୍କର ଦିଶା ନ୍ୟୁଜ୍ରେ ସ୍ୱାଗତ ଜଣାଉଛି ଆମେ। ଆଉ ମୁଁ କିଛି ପ୍ରଶ୍ନ ଆପଣଙ୍କୁ ପଚାରିବି, ଜନତାର ପ୍ରଶ୍ନ ଅଛି, ସେ ଜନତାର ପ୍ରଶ୍ନ ହିସାବରେ ଆପଣ ଜବାବ ଦେବେ। ପ୍ରଶ୍ନ ଅଛି, ଝାରସୁଗୁଡ଼ାରେ କଂଗ୍ରେସକୁ ଟିକେଟ କାହାକୁ ମିଳିବ, ଇଏ ବିଜେପି କିମ୍ବା ବିଜେଡି ଡିସାଇଡ୍ କରୁଛି, କ'ଣ କହିବେ ଆପଣ?
ଏକଦମ ମିଥ୍ୟା କଥା ଆଜ୍ଞା। କଂଗ୍ରେସର ଟିକେଟ କାହାକୁ ମିଳିବ, କଂଗ୍ରେସର ହାଇକମାଣ୍ଡ ସଦାସର୍ବଦା ଡିସାଇଡ୍ କରିଛି ଆଉ ଆଗକୁ ମଧ୍ୟ ଡିସାଇଡ୍ କରିବ। ବିଜେପି କିମ୍ବା ବିଜେଡିର ସେତିକି ସତ୍ସାହସ ନାହିଁ ଯେ କଂଗ୍ରେସର ଟିକେଟ କାହାକୁ ମିଳିବ ସେମାନେ ଡିସାଇଡ୍ କରିବେ। କଂଗ୍ରେସର ଲୋକ ଯାହାକୁ ପସନ୍ଦ କରିବେ, ହାଇକମାଣ୍ଡ ଯାହାକୁ ଚାହିଁବ, ତାଙ୍କର ଲୋକଙ୍କର ମତ ନେଇକରି ହାଇକମାଣ୍ଡ ଡିସାଇଡ୍ କରେ କାହାକୁ ଟିକେଟ ମିଳିବ। ଆମର ପ୍ରୋସିଜର ଅଛି, ପିଇସି, ସିଇସି, ସ୍କ୍ରିନିଂ କମିଟି ହେଇକରି ଆମର ଟିକେଟ ଡିସାଇଡ୍ ହୁଏ। ହଁ, ଟିକେଟ ଲେଟ୍ ହେଲା ଝାରସୁଗୁଡ଼ା ଟିକେଟ ଡିକ୍ଲେୟାର କରିବାକୁ। ତାପରେ ବହୁତ ତର୍ଜମା କରାହେଲା। ତର୍ଜମା କଲା ପରେ ଆମେ ଡିସାଇଡ୍ ହେଲା ଯେ ଆମେ କାହାକୁ ଟିକେଟ ଦେବୁ।
ହଁ, ବିଗତ ଉପନିର୍ବାଚନରେ, ଝାରସୁଗୁଡ଼ା ଉପନିର୍ବାଚନ, ଝାରସୁଗୁଡ଼ା କଂଗ୍ରେସର ସ୍ଥିତି କାଫି ଦୟନୀୟ ଥିଲା। କଂଗ୍ରେସ ବହୁତ କମ ମତ ଆଣିଥିଲା। ତାର ଦୋଷୀ ଆପଣ କାହାକୁ ମାନୁଛନ୍ତି?
ଦେଖନ୍ତୁ, ଯୋଉ କଥା ଆପଣ କହିଲେ ଯେ କଂଗ୍ରେସ ବହୁତ କମ ଭୋଟ ପାଇଥିଲା ଉପନିର୍ବାଚନରେ, ଆଜିକୁ 25 ବର୍ଷ ହେଇଗଲାଣି ବିଜେଡିର ସରକାର ଓଡ଼ିଶାରେ ଅଛି। କିନ୍ତୁ ଏତେ ବର୍ଷ ରହିଲା ପରେ ମଧ୍ୟ ତାଙ୍କର ସେ ସାହସ ନାହିଁ ଯେ ସେମାନେ ଉପନିର୍ବାଚନକୁ ଉପନିର୍ବାଚନ ଭଳିଆ ଚଲେଇବେ। ସେମାନେ ତାଙ୍କର ଟୋଟାଲ ଯେତେକ ମନ୍ତ୍ରୀ, ଟୋଟାଲ ଏମଏଲଏ, ଚେୟାରମ୍ୟାନ, ଇଏ ସିଏ, ତାଙ୍କ ନେତା ଟୁ ନେଇ ବି ସାଟିସ୍ଫାଇ ନାହାନ୍ତି। ତାପରେ ପ୍ରଶାସନ ଯେ ପୋଲିସ ଟୁ ନେଇକି ଏସପି, କଲେକ୍ଟର ସମସ୍ତେ ଲାଗି ପଡ଼ିଛନ୍ତି ତାଙ୍କର ଇଲେକ୍ସନଟାକୁ କିଭଳି ଜିତେଇବାକୁ। ସେଇଥିପାଇଁ ଆମର ରେଜଲ୍ଟ ଟିକେ ଖରାପ ହେଇଥିଲା। କିନ୍ତୁ ଆପଣ ତା ପୂର୍ବ ଇଲେକ୍ସନ ଦେଖନ୍ତୁ, 19ରେ ନବ ଦାସ ଭଳିଆ ଗୋଟେ ଦବଦବା ଥିବା ନେତା ସାମ୍ନାରେ ମଧ୍ୟ ଆମର ଯୋଉ ନୂଆ କ୍ୟାଣ୍ଡିଡେଟ୍ ଜଣେ ହେଇଥିଲେ, ସେ 18-19 ହଜାର ଭୋଟ ପାଇଥିଲେ। ତାହେଲେ ଆପଣ କିଭଳି କହିପାରିବେ ଯେ କଂଗ୍ରେସର ସ୍ଥିତି ଖରାପ ଅଛି ଝାରସୁଗୁଡ଼ାରେ?
ବର୍ତ୍ତମାନ ଝାରସୁଗୁଡ଼ାରେ କଂଗ୍ରେସର ସ୍ଥିତି ଆପଣ କ'ଣ ହେବ କହିପାରିବେ?
କଂଗ୍ରେସର ସ୍ଥିତି ଏଥରକ ଇଲେକ୍ସନରେ ବହୁତ ଭଲ ହବ। କାରଣ ଠିକ ଅଛି, ଆଜି ଦୀପାଳି ଦାସ ସେଠିକାର ବିଧାୟକ ଅଛନ୍ତି, କିନ୍ତୁ ସେ ସମ୍ବଲପୁର ଆସିଛନ୍ତି। ବିଜେପିର ଯିଏ କ୍ୟାଣ୍ଡିଡେଟ୍ ଅଛି, ସେ ସୁନ୍ଦରଗଡ଼ରୁ ଆସିଛନ୍ତି। କିନ୍ତୁ ଆମର କଂଗ୍ରେସର ଯିଏ କ୍ୟାଣ୍ଡିଡେଟ୍, ସିଏ ପ୍ରପର ଝାରସୁଗୁଡ଼ାର ଝିଅ। ତାଙ୍କ ବାପା ଛଅ ଛଅ ଥର ସେଠୁ ଏମଏଲଏ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ପ୍ରଭାବ ଅଛି ସେ ଏରିଆରେ। ସେଥିପାଇଁ ଏଥରକ କଂଗ୍ରେସ ବହୁତ ଭଲ କରିବ ବୋଲି ଆଜି ଆମର ଗୋଟେ ମିଟିଂ ଥିଲା, ସେଥିରେ ବି ତାଙ୍କ ବହୁତ ସମର୍ଥକ ଆସି ତାଙ୍କୁ ଇଏ ଆଶ୍ୱାସନା ଦେଇଛନ୍ତି, ଆମେ ଆପଣଙ୍କ ପାଇଁ ଲାଗିବୁ ଆପଣ। ସେଥିରୁ ଜଣାପଡୁଛି କଂଗ୍ରେସ ସେଥିରେ ଭଲ କରିବ।
ସାରା ଜିଲ୍ଲାରେ ଗୋଟେ ଟାଇମ୍ ଥିଲା କଂଗ୍ରେସର ଦବଦବା ଥିଲା, କିନ୍ତୁ କିଛି ନିର୍ବାଚନ ଆପଣ 2014ରୁ କହିପାରିବେ, 2014ରୁ ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସର ସ୍ଥିତି ପୁରା ଜିଲ୍ଲାରେ ଦୟନୀୟ ଅଛି। ତା ଆପଣ କାହାକୁ ଦୋଷ ଦେବେ?
କଂଗ୍ରେସର ସ୍ଥିତି ଦୟନୀୟ ନାହିଁ। କଂଗ୍ରେସ ଗୋଟେ ହେଉଛି କାରଖାନା, ନେତା ତିଆରି କରିବା କାରଖାନା ହେଉଛି କଂଗ୍ରେସ ପାର୍ଟି। କଂଗ୍ରେସ ପାର୍ଟିରୁ ଲୋକ ରାଜନୀତି ଆରମ୍ଭ କରିକିରି ଯେତେବେଳେ ଏମଏଲଏ ବନି ଯାଉଛନ୍ତି, ତାଙ୍କର ଲୋଭ ରହୁଛି ଯେ ଆମେ ଅନ୍ୟ ପାର୍ଟିକୁ ଯାଇକି କେମିତି ମନ୍ତ୍ରୀ ବନିବୁ। ସେମାନେ ପାର୍ଟି ଛାଡ଼ିକିରି, ପାର୍ଟି ସହିତ ବିଶ୍ୱାସଘାତ କରି ସେମାନେ ଅନ୍ୟ ପାର୍ଟିକୁ ଯାଇକିରି ଇଏ କରୁଛନ୍ତି। ସେମାନେ ଗଲାବେଳକୁ ହଁ କିଛି ତାଙ୍କର ସମର୍ଥକକୁ ନେଇଯାଇଛନ୍ତି, କିନ୍ତୁ କଂଗ୍ରେସର ଯିଏ ପ୍ରକୃତ କର୍ମୀ, ସେମାନେ କଂଗ୍ରେସ ପାର୍ଟିରେ ଆଜି ବି ଏ ଅବସ୍ଥାରେ ବି ସେମାନେ କଂଗ୍ରେସ ଅଛନ୍ତି ଆଉ ଲଢୁଛନ୍ତି ସେମାନେ ବିଜେପି ବିଜେଡି ବାଲାଙ୍କ ଅଗେନଷ୍ଟରେ। କଂଗ୍ରେସର ସ୍ଥିତି ଆଜି ବି ଝାରସୁଗୁଡ଼ା ଜିଲ୍ଲାରେ ଭଲ ଅଛି।
ବର୍ତ୍ତମାନ ବ୍ରଜରାଜନଗର ସ୍ଥିତି ଆପଣ କ'ଣ ଅଛି, କ'ଣ ଆପଣ କହିପାରିବେ? ବ୍ରଜରାଜନଗର ସ୍ଥିତି, ଆପଣ କେଉଁ ଜାଗାରେ ଅଛନ୍ତି?
ବ୍ରଜରାଜନଗରରେ ତ ବହୁତ ଭଲ ସ୍ଥିତିରେ ଆମେ ଅଛୁ। ଆପଣ ଆଉ ଏଠିକାର ଜନସାଧାରଣ, ବୟାନ ନିର୍ବାଚନ ମଣ୍ଡଳୀୟ ଜନସାଧାରଣ ଉଭୟ ବହୁତ ଭଲ ଭାବରେ ଜାଣିଛନ୍ତି। ଏଠାରେ ଏମପି ସୁରେଶ ପୂଜାରୀ ମହୋଦୟ 5 ବର୍ଷ ରହିଲେ।
ଆମର ବିଧାୟିକା ଅଳକା ମହାନ୍ତି, ସେ 2-2.5 ବର୍ଷ ଏଠି ରହିଲେ। ତାଙ୍କ କାର୍ଯ୍ୟକଳାପ ସମୟ ଭିତରେ ସେମାନେ କ'ଣ କାର୍ଯ୍ୟ କରିଛନ୍ତି ଯୋଉଥିପାଇଁ ଲୋକ ତାଙ୍କୁ ଭୋଟ ଦେବେ, କୁହନ୍ତୁ? ମୁଁ ଇଲେକ୍ସନ ପୂର୍ବରୁ ଆଉ ଏଇ ଇଲେକ୍ସନ ପିରିୟଡ଼ରେ ବି ମୁଁ ବିଭିନ୍ନ ଗାଁ ଗଣ୍ଡା ବୁଲୁଛି, ଦେଖୁଛି, ସେଠିକାର ଲୋକଙ୍କ ସାଙ୍ଗେ ମିଶିଛି। ସମସ୍ତ ଲୋକଙ୍କର ଗୋଟାଏ ଇଏ ଯେ ଆଜ୍ଞା, 5-5 ବର୍ଷ ଆମର MP ଏଠି ରହିଲେ, ଆମ ଏରିଆକୁ ଆସିନାହାନ୍ତି, ଆମ ପାଇଁ କିଛି କରିନାହାନ୍ତି। ଆଉ ଛୋଟ ଛୋଟ ଡିମାଣ୍ଡ ସେ ଗାଁର ଲୋକମାନଙ୍କର ଥିଲା, ଯୋଉ ଡିମାଣ୍ଡ ଗୁଡ଼ା ସେମାନେ ପୁରା ପୂରଣ କରୁନାହାନ୍ତି। ସେଇଭଳି ସ୍ଥିତି ଇଭେନ୍ ଅଳକା ମହାନ୍ତିଙ୍କର ବି ଅଛି। ତାଙ୍କୁ ବି ଲୋକଙ୍କର ଇଏ ଅଛି ଯେ ଆଉ କଣ ପାଇଁ ସେ କିଛି କରିନାହାନ୍ତି। ଏଇ ନେତାମାନେ କ'ଣ ଅଛନ୍ତି ଖାଲି ଚାନ୍ଦା କଲେକ୍ସନ କରିବା ପାଇଁ? ବିଭିନ୍ନ କମ୍ପାନୀ ଠାରୁ ଇଏ ଠାରୁ ସେମାନେ ଇଏ କରୁଛନ୍ତି। କିନ୍ତୁ ଏଠିରେ କଂଗ୍ରେସର ସ୍ଥିତି ବହୁତ ଭଲ ଅଛି। ଆଉ ଏଇ ନିର୍ବାଚନରେ ଲୋକ ସ୍ୱଇଚ୍ଛାରେ କହୁଛନ୍ତି, ଆମେ ଏଇ ଦି ଜଣଙ୍କୁ ଦେଖିଦେଲୁ, ଆଙ୍କ ଉପରେ ଆମର ଭରସା ନାହିଁ, ଆମେ ଏଥରକ କିଶୋରଙ୍କୁ ଟିକେଟ ମିଳିଛି, ଆମେ ତାଙ୍କୁ ସେ ତାଙ୍କର ବହୁତ ଅଭିଜ୍ଞତା ଅଛି, ତାଙ୍କ ଅଭିଜ୍ଞତାକୁ ଦେଖିକି ଆମେ ତାଙ୍କୁ ଭୋଟ ଦେବୁ, ଆଉ ସେ ଜିତିଲେ ଏ ଅଞ୍ଚଳ ପାଇଁ କିଛି କରିବେ ବୋଲି ଲୋକଙ୍କର ବିଶ୍ୱାସ ଅଛି।
ଗଲା ଉପନିର୍ବାଚନରେ ବ୍ରଜରାଜନଗରରେ କଂଗ୍ରେସ 2 ନମ୍ବର ଥିଲା। ବର୍ତ୍ତମାନ ସ୍ଥିତି କ'ଣ ଅଛି और ଆପଣ କାହା ସାଙ୍ଗେ ଫାଇଟ୍ ଅଛି ଆପଣଙ୍କର?
ଏବେ କଂଗ୍ରେସର ସ୍ଥିତି ବହୁତ ଭଲ ଅଛି। ଏବେ ମୁଁ ଆପଣଙ୍କୁ କହୁଥିଲି ନା ଯେ ଆମେ ଯୋଉ ଗାଁ ଗଣ୍ଡା ବୁଲୁଛୁ, ଲୋକ କହୁଛନ୍ତି ଆମେ କଂଗ୍ରେସକୁ ହିଁ ଭୋଟ ଦେବୁ। କଂଗ୍ରେସର ସ୍ଥିତି ବହୁତ ଭଲ ଅଛି। ଆଉ ଲଢ଼େଇ କାହା ସାଙ୍ଗରେ ଅଛି? ଆମେ ଆମ ଲଢ଼େଇ ଲଢୁଛୁ, ଆମେ ଲୋକଙ୍କ ପାଇଁ ଲଢୁଛୁ, ଆମେ ବେକାରୀ ଯୁବକଙ୍କ ପାଇଁ ଲଢୁଛୁ, ଆମେ ମହିଳାଙ୍କ ପାଇଁ ଲଢୁଛୁ, ଆମେ ଚାଷୀଙ୍କ ପାଇଁ ଲଢୁଛୁ। ଆଉ ଏଇସବୁ ସମସ୍ତେ ମିଶିକିରି କଂଗ୍ରେସକୁ ଏଥର ନିଶ୍ଚିତ ଭାବେ ଜିତ ହାସଲ କରିବାରେ ସାହାଯ୍ୟ କରିବେ।
ବର୍ତ୍ତମାନ ବ୍ରଜରାଜନଗର ବିଧାନସଭାରେ ବାହାରି ନେତାଙ୍କୁ ଭୋଗ କରି ବାହାରି ନେତାଙ୍କ ବିରୁଦ୍ଧରେ ଯାହା ଚାଲିଛି, ସେ ବିଷୟରେ ଆପଣ କ'ଣ କହିବେ?
ବାହାରି ନେତା ଆଜ୍ଞା ଓଡ଼ିଶା ବାହାରକୁ ଆସିକି ଏଠି ଇଲେକ୍ସନ ଲଢୁଛନ୍ତି କି? ଏଠି ସୁରେଶ ପୂଜାରୀ 25 ବର୍ଷ ହେଲାଣି ଏଠି ଇଲେକ୍ସନ ଲଢୁଛନ୍ତି। କିଶୋର ବାବୁ ଏଠି ତାଙ୍କର, ସୁରେଶ ପୂଜାରୀ 25 ବର୍ଷ ଲଢ଼ିଲା ପରେ ତାଙ୍କର ଏଠି ଗୋଟେ ଘର ନାହିଁ, ସେ ଇଏ କରୁନାହାନ୍ତି। ଅଳକା ମହାନ୍ତିଙ୍କର ବି ଏଠି କିଛି ନାହିଁ। କିଶୋର ବାବୁ କେବଳ ବାହାରି ନେତା ହେଲେ କିଶୋର ବାବୁଙ୍କର ଏଠି ତାଙ୍କର ବହୁତ ପୁରୁଣା ବ୍ୟବସାୟ ଅଛି, ତାଙ୍କର ଏଠି ଘର ଅଛି, ସେଠି ପ୍ରାୟ ସମୟ ରହୁଛନ୍ତି। ତାହେଲେ ସେ ବାହାରି ନେତା କୋଉ ଭଳିଆ ହେଲେ?
ଆଚ୍ଛା, ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି, ବେଲପାହାଡ଼ ଚେୟାରମ୍ୟାନ କିଶୋର ବାବୁକୁ ବିରୋଧ କରୁଛନ୍ତି, କଂଗ୍ରେସକୁ ବିରୋଧ କରୁଛି। ସେତିକି ଆପଣଙ୍କୁ କେତେ ନୁକସାନ ଦେବ ଆଉ କ'ଣ କହିବେ ତା ବିଷୟରେ ଆପଣ?
ବୁଲୁ ପଣ୍ଡା ଆମର ଯୋଉ ଚେୟାରମ୍ୟାନ ଅଛନ୍ତି, ହଁ, ତାଙ୍କର ଟିକେ ଇଚ୍ଛା ଥିଲା ସେ ଟିକଟ ପାଇବେ ବୋଲି, ସେ ଟିକେଟ ପାଇନାହାନ୍ତି, ଟିକେ ମନ ଦୁଃଖ ଅଛି। କିନ୍ତୁ ଆମର ଆଶା ଆଉ ବିଶ୍ୱାସ ଅଛି ସେ କଂଗ୍ରେସ ସାଙ୍ଗେ ମିଶିକିରି, ସେ ଯେହେତୁ ସେ କଂଗ୍ରେସ ଲୋକ, ଆଜିର ସେ କଂଗ୍ରେସ ନୁହନ୍ତି, ମୂଳରୁ ସେ କଂଗ୍ରେସରେ ଅଛନ୍ତି। ଆଉ କଂଗ୍ରେସ ପ୍ରାର୍ଥୀ ଯେତେବେଳେ ଫାଇନାଲ ହେଇଛି, ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ପାଇଁ ପ୍ରଚାର ବି କରିବେ।
ଆଚ୍ଛା, ଏଇଥର ଆପଣ ଜିତ୍ ପ୍ରତି କେତେ ଆଶ୍ୱସ୍ତ ଅଛନ୍ତି ତଥା ବିଜେପି ଆଉ ବିଜେଡିରେ ଯାହା ଅନ୍ତର୍କଳହ ଅଛି, ଯାହା ଲୋକ ଛାଡ଼ିକରି ଯାଉଛନ୍ତି, ଆପଣ କେତେ ଆଶା ରଖୁଛନ୍ତି ତାଙ୍କର ଯେନ୍ କର୍ମୀମାନେ ଛାଡୁଛନ୍ତି ସେ କଂଗ୍ରେସକୁ ସହଯୋଗ କରିବେ? କଂଗ୍ରେସ କ'ଣ ଦେଖୁଛି?
କଂଗ୍ରେସ ତା ନିଜ ସ୍ଥିତି ବନେଇବାରେ ଲାଗିଛି। ତାଙ୍କର ଅନ୍ତଃକନ୍ଦଳ ତାଙ୍କ ନିଜ ଭିତରେ ଅଛି, ଆମର ସେଥିରେ କିଛି ମତଲବ ନାହିଁ। ଆମେ କଂଗ୍ରେସ କେମିତି ମଜବୁତ ହବ, କଂଗ୍ରେସ କେମିତି ତା ଭୋଟ ବ୍ୟାଙ୍କ ବଢ଼ିବ, ଆମେ ସେଥିରେ ରଣନୀତିରେ ଅଛୁ। ତାଙ୍କ ଲଢ଼େଇ ତାଙ୍କର, ଆମର ତାଙ୍କ ସାଙ୍ଗରେ କିଛି ମତଲବ ନାହିଁ। ହଁ, ଯୋଉ ଲୋକମାନେ ସ୍ୱଇଚ୍ଛାରେ ଆସିକି ଆମ ସାଙ୍ଗେ ମିଶୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଉ ବ୍ରଜରାଜନଗରର ଉନ୍ନତି ପାଇଁ କିଶୋର ବାବୁ ଭଳିଆ ଜଣେ ଅଭିଜ୍ଞ ନେତା ବ୍ରଜରାଜନଗର ବିଧାୟକ ହେଲେ ବ୍ରଜରାଜନଗର ନିଶ୍ଚିତ ଭାବରେ ବିକାଶ ହେବ। ଆଜି ଯାଏଁ ବ୍ରଜରାଜନଗର ବିକାଶ ଯୋଉ ବାଧା ହଉଥିଲା, ଏଠିକାର ଖଣିଜ ଏତେ ଖଣି ଅଛି, ଫ୍ୟାକ୍ଟ୍ରି ଥାଇକିରି ଡିଏମଏଫ ଫଣ୍ଡର ପଇସା ଝାରସୁଗୁଡ଼ାରେ ବିକାଶ, ଝାରସୁଗୁଡ଼ାର ବିକାଶ କରାହଉଥିଲା, ସେଇଟା ବନ୍ଦ ହବ।
ବ୍ରଜରାଜନଗରରେ ବିକାଶ ହେବ, ଏଠାରେ ସ୍ୱାସ୍ଥ୍ୟର ବି ଉନ୍ନତି କରାଯିବ, ଶିକ୍ଷାର ଉନ୍ନତି କରାଯିବ, ବେକାର ଯୁବକ ଯୁବତୀ କେବେଳେ ଚାକିରି ପାଇବେ, ତାପରେ ଆମର ଫୋକସ୍ ରହିବ। ଆଉ ନିଶ୍ଚିତ ଭାବରେ ଆମର ସମସ୍ତ ବେକାର ଯୁବକ ଯୁବତୀଙ୍କୁ ସମସ୍ତଙ୍କୁ ତ ଚାକିରି ଦେଇ ହେବନି, ସେମାନେ ସ୍ୱାବଲମ୍ବୀ କେମିତି ହେବେ, ଆମର 100% ତାର ପ୍ରୟାସ ରହିବ।
ଆଜିର ଆମର ଗେଷ୍ଟ ଜୀବନ ସାର୍ଥକ ଦାସ ଗୁଡୁ ବାବୁକେ ଆଜି ଧନ୍ୟବାଦ ଦେବି କି ଆପଣ ଏଇ କାର୍ଯ୍ୟକ୍ରମରେ ଆମକୁ ସପୋର୍ଟ ସହଯୋଗ କରିଦେଲେ। ଧନ୍ୟବାଦ ଗୁଡୁ ବାବୁ, ନମସ୍କାର।